ମାନଙ୍କ ସହିତ ରହୁଥିଲା। ବିଲୁଆଟି ବହୁତ ବଦମାସ ଥିଲା। ତାର ଗୋଟେ ସାଙ୍ଗ ଥିଲା କାଉ। ଆଉ କାଉ ବୁଦ୍ଧିରେ ପଡ଼ି ସବୁ ଚଢ଼େଇମାନଙ୍କ ଛୁଆମାନଙ୍କୁ ସେ ଖାଇଦେଉଥିଲା ଜଙ୍ଗଲ ସାରା ବୁଲି ବୁଲି। କିନ୍ତୁ ମା ଚଢ଼େଇ ତା ଛୁଆମାନଙ୍କୁ ବହୁତ ଯତ୍ନରେ ରଖିଥିଲା ଆଉ ସେମାନଙ୍କୁ ଖବର ପହଞ୍ଚେଇ ପାରୁନଥିଲା। ସେ ପୁରା ଲୁଚେଇକି ରଖିଥିଲା। କାଉ କିନ୍ତୁ ଦେଖିଦେଲା, ଯାଇ ବିଲୁଆକୁ କହିଦେଲା। ବିଲୁଆ ତାର ଆସିଲେ ଖାଇବା ପାଇଁ ଆଉ କାଉକୁ କହିଲା, ଯା ଆଣିଦେବୁ ଆଉ ଆମେ ଖାଇବା। ଦେଖିଲା ବେଳକୁ କାଉ ଯାଇକିରି ଦେଖିଲା ବେଳକୁ ବସା ଭିତରେ, ତା ଭିତରେ ଛୁଆମାନେ ନାହାନ୍ତି। କାଉ ସେଇଠୁ ଯାଇକିରି ସେ ବସା ଭିତରେ ଦେଖିକିରି ଯେତେବେଳେ ଛୁଆମାନେ ନାହାନ୍ତି, ଫେରିକିରି ସେଇଠୁ ଆସିଲା। ଆଉ କ'ଣ କରିବ? ସେଇଠୁ ବିଲୁଆ କହିଲା, ଚାଲ ପଳେଇବା। ତାପରେ ବିଲୁଆ ଯେମିତି ପଳେଇଲା, ମା ଚଢ଼େଇ ତା ଛୁଆମାନଙ୍କୁ ଡାକିଲା। ତା ଛୁଆମାନେ ଲୁଚିଥିଲେ, ଆସିଲେ। ଆଉ ବିଲୁଆ ଆସିକି ଦେଖିକି କହିଲା, ତୋ ଛୁଆମାନଙ୍କୁ ମୁଁ ଖାଇଦେବି। ମା ଚଢ଼େଇ କହିଲା, ମୋ ଛୁଆମାନଙ୍କୁ ଟିକେ ଭଲରେ ଦେଖିଦିଏ, କାଲି ଆସି ଖାଇବୁ। ତାପରେ ବିଲୁଆ ପଳେଇଲା। ଇଏ ସେଇଠୁ ଗୋଟେ ଉପାୟ ବାହାର କଲା। ତାପରେ ସେଇଠୁ ବିଲୁଆ ଯେତେବେଳେ ତା ପରଦିନ ଆସିବ ବୋଲି ବାହାରିଲା, ସକାଳେ ସେଇଠୁ ଆସିଲା। ଆସି ଦେଖିଲା ବେଳକୁ ତା ଛୁଆ ଦୁଇ ଜଣ ଯାକ କହିଲେ, ଆସ, ମୋତେ ଖାଇଦିଅ ଆମକୁ। ତାପରେ ବିଲୁଆ ଖାଉ ଖାଉ ଗାତରେ ପଡ଼ିଗଲା, ଜୀବନ ହାରି ମଲା।